How long to lie down after sex to get pregnant? ମାନେ ଇଣ୍ଟରକୋର୍ସ ପରେ କେତେ ଡେରି ଶୋଇ ରହିବା ଦରକାର ସୋ that ଆପଣ ପ୍ରେଗନେଣ୍ଟ ହେଇପାରିବେ? ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍ ଗୋଟେ, ତ ତାକୁ ଇମିଡ଼ିଏଟଲି ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା ଏଇ ଛୋଟ ଭିଡ଼ିଓରେ। ସୋ ଯଦି ଆପଣ ଦେଖିବେ, ଏଇଟା ହେଉଛି ଭଜାଇନା, ଏଇଟା ହେଲା ୟୁଟ୍ରସ୍, ଏଇଟା ହେଲା ଫାଲୋପିଆନ୍ ଟ୍ୟୁବ୍ସ ଆଉ ଏପଟେ ଦୁଇଟା ଓଭରି ଅଛି, ରାଇଟ୍? ତ ସ୍ପର୍ମ ଯେତେବେଳେ ଡିପୋଜିଟ୍ ହୁଏ ଇଣ୍ଟରକୋର୍ସ ପରେ, 85% of the sperm ବାହାରିଯିବ, only 10 to 15% ରହିବ। ବଟ୍ ସେଇ 10 ଟୁ 15% ଭିତରେ ମିଲିୟନ୍ସ ଅଫ୍ ସ୍ପର୍ମସ୍ ଅଛି। ସେ 10 to 15% of million sperms କ'ଣ କରିବେ? ଏଇ ସର୍ଭିକ୍ସ ଦେଇ ୟୁଟ୍ରସ୍ ଭିତରୁ ଆସିବେ ଆଉ ଫାଲୋପିଆନ୍ ଟ୍ୟୁବ୍ର ଓପେନିଂ ଅଛି ଅଷ୍ଟିଆ, ସେ ଅଷ୍ଟିଆ ଭିତରୁ ପଶି ଫାଲୋପିଆନ୍ ଟ୍ୟୁବ୍ ଭିତରୁ ପଶିଯିବେ in 10 to 15 minutes। ସେଇ ଟାଇମ୍ରେ ଓଭରିରୁ ଏଗ୍ ଆସିବ। ଏଇ ଓଭରିରୁ ଏଗ୍ ଓଭୁଲେସନ୍ ଯଦି ହେଇଥିବ ଆଉ ସେମାନେ ଫାଲୋପିଆନ୍ ଟ୍ୟୁବ୍ରେ ମିଶିକିରି fertilization. So if in 10 to 15 minutes sperm ଯଦି ପହଞ୍ଚି ଯାଉଛି ଉପରକୁ, ତାହେଲେ ଆମେ 3 ଘଣ୍ଟା 4 ଘଣ୍ଟା ଶୋଇବାର କ'ଣ ଦରକାର ଅଛି? ତ if at all normal couples need not worry pregnancy ଆସିବ କି ନାହିଁ ଯଦି ବେଶୀ ଡେରି ଶୋଇ ରହିବା ବା କମ୍। ବଟ୍ ଯେଉଁମାନେ ରିଏଲି ପ୍ରେଗନେନ୍ସି ଚାହୁଁଛନ୍ତି, ଗୋଟେ ରଫ୍ ଏଷ୍ଟିମେଟ୍ରେ they can lie down for 10 minutes। 8ରୁ 10 minute is sufficient। 8ରୁ 10 ମିନିଟ୍ଠୁ ଅଧିକା ଶୋଇ ରହିବା କିଛି ଦରକାର ନାହିଁ, because ଯାହା କରନ୍ତୁ, ଆପଣ ଠିଆ ହେଇଗଲେ ବି ୟୁଟ୍ରସ୍ର ସକ୍ସନ୍ ପ୍ରେସରରେ, ତାର ଆଣ୍ଟି ଗ୍ରାଭିଟି ଇଫେକ୍ଟରେ ସ୍ପର୍ମସର ଏତେ ସ୍ପିଡ୍, ତାଙ୍କର ମୋଟିଲିଟି ଥାଏ, they can swim up ଏତେ ଫାଷ୍ଟ ଯେ ସେମାନେ 10ରୁ 15 ମିନିଟ୍ ଭିତରେ ଫାଲୋପିଆନ୍ ଟ୍ୟୁବ୍ରେ ଯାଇକରି ପହଞ୍ଚିଯିବେ। ସୋ ପ୍ରେଗନେନ୍ସି ଆସିବାକୁ ଯଦି ଥିବ, 100% ଆସିବ, ଯଦି ବି ଆପଣ 10 ମିନିଟ୍ ପରେ କୁଆଡ଼େ ଚାଲି ବୁଲି